ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁतं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ସେଇ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ଏକ ଲୋମଟାଙ୍କୁରା କାହାଣୀ ଆଜି ଆମେ ଶୁଣିବା, ଭକ୍ତଙ୍କ ଅନୁଭୂତି, ଯାହାକି ଭକ୍ତଙ୍କୁ ଆଶ୍ଚର୍ଯ୍ୟକର ପରିସ୍ଥିତିରେ ତାଙ୍କୁ କେଉଁଭଳି ଭାବରେ ଜଗତର ନାଥ ଜଗନ୍ନାଥ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ନାଁ ଦେଖାଇଥିଲେ। ଦରିଆ ମଝିରେ ଯେମିତି ଗୋଟେ ବୁଡ଼ି ଯାଉଥିବା ଲୋକକୁ ଡଙ୍ଗାଟିଏ ଭରସା, ସେମିତି ତାଙ୍କୁ ସାହାଯ୍ୟ ସାହା ହୋଇଥିଲେ ଜଗତର ନାଥ ଜଗନ୍ନାଥ। ସେମିତି ଏକ ଭକ୍ତଙ୍କର ଆଜି ଅନୁଭୂତି ନେବା, ଲୋମଟାଙ୍କୁରା ଅନୁଭୂତି। ତେବେ ଚାଲନ୍ତୁ ଶୁଣିବା। ତ ମା, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କହିବେ।
ନଳିନୀ ସାହୁ।
ତ ଆପଣଙ୍କର ଏ ଯେଉଁ କହୁଥିଲେ ଜଗତନାଥ ଜଗନ୍ନାଥ ଅନୁଭୂତି ଏକ ଅଛି, ମାନେ ବିପଦରୁ ଉଦ୍ଧାର କଲେ, କ'ଣ ହେଇଥିଲା?
ଆମେ ଯାଇଥିଲୁ ତୀର୍ଥକୁ। ତୀର୍ଥକୁ ଯାଇଥିଲୁ, ସବୁ ଗଙ୍ଗା ଗୟା ସବୁ ଅଯୋଧ୍ୟା ସବୁ ବୁଲିବାକୁ ଯାଇଥିଲୁ। ଯାଇଥିଲୁ, ତାପରେ ସେଇଠୁ ମୋ ପୁଅ କହିଲା ଟ୍ରେନ୍ ଦେହରେ, କହିଲା ବୋଉ ଆଉ ଯିବୁ ଝାଡ଼ା ଯିବୁ ଯୋଉ ଯା, ଆଉ ଆମେ ଆର ଷ୍ଟେସନରେ ଓହ୍ଲେଇବା। ଆଉ ମୁଁ ସେଇଠୁ ଝାଡ଼ା ଯାଇ ଯାଇ ସେଇ ମଝି ରାସ୍ତାରେ, ଷ୍ଟେସନ ନୁହଁ, ମଝିରେ ଯେଉଁ ରହେ ଗାଡ଼ି, ସେଇଠି ସେ ଟ୍ରେନ୍ ରହିଲା। ମୁଁ ସେଇଠୁ ସେ ମଗୁଢ଼ାକୁ ଧରିଛି। ମୁଁ କହିଲି ଆଉ ଏଇଠି ମୋ ପୁଅ ଓହ୍ଲେଇଲା କି କହିକିନି ଅନେଇଲା ବେଳକୁ, ତାପରେ ଲୋକ ଚଳାଚଳି ଭିତରେ ମୁଁ ଡେଇଁ ପଡ଼ିଲି ତଳକୁ। ଡେଇଁ ପଡ଼ିଲା ପରେ ତାପରେ ସେଇଠୁ ଟ୍ରେନ୍ ଛାଡ଼ିଦେଲା। ଟ୍ରେନ୍ ସେଇଠୁ କିଛି ବାଟ ଗଲା ପରେ ମୋ ପୁଅ ସେଇଠୁ ମୋତେ ଖୋଜିଲା, କହିଲା ବୋଉ କୁଆଡ଼େ ଗଲା, କୁଆଡ଼େ ଗଲା, ଆଉ ସବୁ ପଚାରିଲା। ମୁଁ ସେଇଠୁ ପଡ଼ିଗଲି ଯେମିତି, ସିଏ ସେଇଠୁ ସେ ପଞ୍ଜାବୀ ପୁଅଟି ମାଝି ପଡ଼ିଯା ପଡ଼ିଯା କହିକି ମୋତେ ଉଠେଇଲେ। ଉଠେଇଲେ ସେଇଠୁ ମୋତେ ମୋର ସବୁ ଏଗୁଡ଼ାକ ଖଣ୍ଡିଆ ମୁଣ୍ଡିଆ ହେଇଯାଇଥିଲା। ଔଷଧ ମାରିଦେଲେ। ସେଇଠୁ କହିଲେ ଆଉ ମା ତମେ କୁଆଡ଼େ ଯାଇଥିଲ କ'ଣ? ସିଏ ଆମ ଓଡ଼ିଆ କଥା ବୁଝିପାରନ୍ତିନି। ଆମେ ତାଙ୍କ କଥା ବି ବୁଝିପାରୁନୁ। ସିଏ ମୋତେ ଯଦି ପଚାରୁଛନ୍ତି, ମୁଁ ଓଡ଼ିଆରେ କହିଲାଠୁ ସିଏ ଆଉ କିଛି ଜାଣିପାରୁନାହାନ୍ତି। ସେଇଠୁ ସିଏ ସବୁ ଟ୍ରେନ୍ ତ ଛାଡ଼ିଦେଲାଣି। ତାପରେ ସେଇଠୁ ସିଏ ପୁଅଟି କ'ଣ କଲା, ସେ ପଞ୍ଜାବୀ ପୁଅଟି ମୋ କଥା ବୁଝିବା ପାଇଁ ଦୁଇ ତିନିଟା ଷ୍ଟେସନ୍ ମୋତେ ନେଇକିରି ଗଲା। ଗଲା, ସେଇଠୁ ମୋ ପୁଅ ସେଇଠୁ ସେଣେ ଖୋଜୁଛି। ତାପରେ ଖୋଜିକି ସେ ଯେଉଁ ଟ୍ରେନରେ ଯେଉଁ କ'ଣ ବସନ୍ତି ଟିକଟ କରନ୍ତି, ତାଙ୍କୁ ସେଇଠୁ କହିଲା ଏମିତି ମୋ ମା ହଜିଯାଇଛି। ସେ ସବୁ ଷ୍ଟେସନକୁ ଫୋନ୍ କରିଦେଲେ, ଆମର କହନ୍ତି ଜଗନ୍ନାଥ ଦେଶ ମାଝି।
ହଁ, ତମେ ଯେତେବେଳେ ରହିଯାଇଥିଲ ଟ୍ରେନରେ, ସେତେବେଳେ କ'ଣ ମାନେ ନିହାତି ଭୟ ସୃଷ୍ଟି ହେଇଥିବ, କେମିତି ଯିବି, କ'ଣ କରିବି?
ଭୟ ସୃଷ୍ଟି ବୋଲି ମୁଁ ଖାଲି ଡାକୁଥାଏ ଠାକୁରଙ୍କୁ, ପ୍ରଭୁ ଜଗନ୍ନାଥ ମୋତେ କେଉଁଠି ଆଣିକି କେଉଁଠି ପକେଇଲ, କେଉଁ ରାଜ୍ୟ କ'ଣ, ମୋ କଥା କେହି ବୁଝିପାରୁନାହାନ୍ତି, ମୁଁ ତାଙ୍କ କଥା କେହି ବୁଝିପାରୁନି। ଆଉ ପ୍ରଭୁ ଜଗନ୍ନାଥ ମୋତେ କେଉଁଠି ଆଣିକିରି ପକେଇଲ, କ'ଣ କରିବି?
ତାପରେ କ'ଣ ହେଲା?
ଏଇଆ କରିକି ସେଇଠୁ ମୋ ପୁଅ ସେଇଠୁ ସବୁ ଷ୍ଟେସନକୁ ଫୋନ୍ କରିଦେଲା। ତାପରେ ସେଇଠୁ ସେ ମୋ ପୁଅଟି ମୋତେ ନେଇକିରି ଗଲା।
ସେ ପଞ୍ଜାବୀ ଜଣେ?
ହଁ, ପଞ୍ଜାବୀ ପୁଅଟି। ସିଏ ସେଇଠୁ ଯେଉଁଠି ନେଇ ଷ୍ଟେସନରେ ଠିଆ ହେଇକି ଲୋକ ସବୁ ଗଦା ହେଇ ପଡ଼ୁଥାନ୍ତି। ସିଏ ସବୁ ସମିତି ପଚାରୁଥାନ୍ତି, ମୁଁ ଓଡ଼ିଆରେ କହିଲେ ସେମାନେ ବୁଝିପାରୁନାହାନ୍ତି। ସେ ସବୁ କ'ଣ ମାଝି କ'ଣ ବୋଲତେ ଆମେ ସମଝେଗା ନାହିଁ। ଏମିତି ଦୁଇଟା ତିନିଟା ଷ୍ଟେସନ ଗଲା ପରେ ସେଇଠୁ ଆଉ ଗୋଟିଏ ଷ୍ଟେସନ ଯାଇକି ପହଞ୍ଚିଲୁ। ସେଇଠୁ ସେ ପଟ୍ଟାମୁଣ୍ଡେଇର ଗୋଟିଏ ପୁଅଟି ପାଠ ପଢ଼ିବାକୁ ଚାରି ପାଞ୍ଚ ଜଣ ଯାଉଛନ୍ତି। ସିଏ ସେଠି ରହିଛନ୍ତି, କ'ଣ କରୁଛନ୍ତି, ସିଏ ସେଇଠୁ ଲୋକ ଗଦା ହେଇଛନ୍ତି ବୋଲି ସିଏ ପୁଅଟି ସେଇଠୁ ଆସିଲା। ଆସିଲା, ସେଇଠୁ କହିଲା କ'ଣ ଘଟଣା ନା ଏ ମାଝି କ'ଣ ଜଗନ୍ନାଥ ଦେଶର ମାଝି, ଆଉ ଇଏ କ'ଣ ବୋଲତେ ଆମେ ସମଝେଗା ନାହିଁ। ସେଇଠୁ ମୁଁ ଖାଲି ମୋ ଦେହ ଖାଲି ଥରୁଛି। ମୁଁ ଠାକୁରଙ୍କୁ ଡାକୁଛି, ଜଗନ୍ନାଥ ପ୍ରଭୁ ଜଗନ୍ନାଥ କେଉଁଠି ମୋତେ ପକେଇଲ, ମୋ ପୁଅ କୁଆଡ଼େ ଗଲା, ମୁଁ କେମିତି ଯିବି, କ'ଣ କରିବି? ମୁଁ ଖାଲି ଏମିତି କାନ୍ଦୁଥାଏ। ସେଇଠୁ ସେ ପୁଅଟି ସେଇଠୁ ଆସିଲା। ଆସିଲା, କହିଲା କ'ଣ, ସିଏ ବି ଓଡ଼ିଆ ଭାଷା ଜାଣିଛି, ସେଣକା ଭାଷା ଜାଣିଛି। ସେ ସେଇଠୁ କହିଲା ଆଉ ମା କ'ଣ ତମେ କେମିତି ପଇଲ, କୁଆଡ଼େ ଆସିଥିଲ? ମୁଁ କହିଲି ଆମେ ମୋ ପୁଅ ବୋହୂ ଆଇଛନ୍ତି, ନାତି ନାତୁଣୀ ଆଇଛନ୍ତି, ଆଉ ସମସ୍ତେ ଆଇଛନ୍ତି, ଆମେ ତୀର୍ଥକୁ ଆଇଥିଲୁ। ଆଉ ମୁଁ ଝାଡ଼ା ମୋ ପୁଅ ଗଲା, କହିଲା ଯା ବୋଲିକି, ଆଉ ମୁଁ ତ ଭୁଲ କଲି, ମୁଁ ତ ସେ ଷ୍ଟେସନ ନୁହଁ ଅନ୍ୟ ଜାଗାରେ ପଡ଼ିଗଲି, ଆଉ ସିଏ ଟ୍ରେନ୍ ଛାଡ଼ିଦେଲା। ଆଉ ନା ଆଉ ତମେ ବ୍ୟସ୍ତ ହୁଅନା, ଆଉ ତମ ଘର କେଉଁଠି? ମୁଁ କହିଲି ଆମ ଘର ସାଲେପୁର। ନା ଆଉ ତମେ ବ୍ୟସ୍ତ ହୁଅନା, ମୁଁ ତମ କଥା ବୁଝିବି। ସିଏ ପଞ୍ଜାବୀ ଯେମିତି ଏ ଓଡ଼ିଆ କଥା ଇଏ ପିଲାଟି ବୁଝିପାରିଲା, ସିଏ ସବୁ 100 ଟଙ୍କା ମୋ କାନିରେ ବାନ୍ଧିଦେଲା। କହିଲା ମାଝି କ'ଣ ଖୁଆ ପିଆ କରିବ, ତାପରେ ତମେ ତାଙ୍କର ଇଏ କରିବ, ସନ୍ଧାନ ବୁଝିବ। ଆଉ ସିଏ ପୁଅଟି ମୋତେ ପଚାରିଲା, କହିଲା ଆଉ ତମର ଆଇଛ ପୁଅ ତମର ତ ପରିଚୟ, ତମ ପୁଅ ନମ୍ବର ଜାଣିଛ? ମୁଁ କହିଲି ନାହିଁ ବା, ମୁଁ ତ ମୂର୍ଖ ଲୋକ, ମୁଁ କାହିଁ ଜାଣିଥିଲି। ନା ଆଉ ତମ ପୁଅ ନାଁ କ'ଣ? ମୁଁ କହିଲି ମୋ ପୁଅ ନାଁ ଦୟାନିଧି ସାହୁ। ନା ଆଉ ତମର ତ କାଗଜପତ୍ର ଏମିତି ସିଏ ଥବ। ମୁଁ କହିଲି କେଜାଣି, ସେ 4 ମାସ ଦିନଠୁ ଟିକଟ କରିଥିଲା, ଆଉ ମୁଁ କହିପାରିବିନି। ସିଏ ପୁଅଟି କ'ଣ କଲା?
ଯେମିତି ମୋ କଥା ବୁଝିପାରିଲା, ସେ ସେଇଠୁ ତା ଜିମା ଦେଇଦେଇ ସେ ପଞ୍ଜାବୀ ପୁଅଟି ଚାଲିଗଲା। ଇଏ ପୁଅଟି ସ୍କୁଲକୁ ଯାଉଥିଲା, ସେଇଠୁ ସିଏ ସେଇଠୁ ବହିପତ୍ର ତାଙ୍କ ସାଙ୍ଗକୁ ଦେଇଦେଲା। ସେଇଠୁ ମୋତେ ସେଇଠୁ ଷ୍ଟେସନ ଷ୍ଟେସନ ନେଇକି ଗଲା। ନେଇକି ତାର ସେଇଠୁ କ'ଣ ବାହାର କଲା, ମୋ ପୁଅ ନମ୍ବର ବାହାର କଲା, ସବୁ ବାହାର କଲା। ବାହାର କରିକି ମୋ ପୁଅ ପାଖକୁ ଫୋନ୍ କଲା। ଫୋନ୍ କଲା, ଏଇଠୁ କହିଲା, କେଉଁ କେଉଁ ଷ୍ଟେସନ କ'ଣ ମୁଁ ତ ଜାଣିନି। କହିଲା, ମୁଁ ଆମେ ତମେ ବ୍ୟସ୍ତ ହୁଅନା, ଆଉ ମୁଁ ପଟ୍ଟାମୁଣ୍ଡେଇର ପିଲା, ଆଉ ତମ ମା ମୋ ପାଖରେ ଅଛି, ଆଉ ମୋ ମାଉସୀ ଘର କଟକ, ଆଉ ତମେ ଆସିକି କେଉଁ ଷ୍ଟେସନରେ ଅଛି ମୁଁ ଜାଣିନି, ଆଉ ତମେ ଆସିକି ନେବ। ଆଉ ସେ ସେଇଠୁ ମୋ ପୁଅ ସେଇଠୁ ଟ୍ରେନ୍ଟା ସିନା ରହିଲା, ଆମେ ଯାଉଥିଲୁ ସେତେବେଳେ କ'ଣ ନା ସେ ଗଡ଼ ଯେଉଁ ଆମର ହିନ୍ଦୁ ପାକିସ୍ତାନ ଯେଉଁ ଗଡ଼ ଜଗିଛନ୍ତି, ସେଇଆକୁ ଦେଖିକି ଯାଉଥିଲୁ। ସେଇଠୁ ସେ ଗାଡ଼ି ସେଟା ଟ୍ରେନ୍ ରହିଲେ ସେ ରହିବ। ସେ ଟ୍ରେନ୍ ସେଠୁ ରହିଲା। ସେଇଠୁ ଇଏ ସେଇଠୁ ଫୋନ୍ କଲା, ମୋ ସାଙ୍ଗରେ ବି କଥାବାର୍ତ୍ତା କରେଇଲା ମୋ ପୁଅ ସାଙ୍ଗରେ ସେ ପୁଅଟି। କହିଲା, ତମେ ମା ବ୍ୟସ୍ତ ହୁଅନା, ତମ ପୁଅ ଆସୁଛନ୍ତି, ତମେ ନିଅ କଥା କୁହ। ସେଇଠୁ ମୋ ପୁଅ କହିଲା, ବ୍ୟସ୍ତ ହୁଅନା, ମୁଁ ଯାଇ ପହଞ୍ଚୁଛି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥ, କେମିତି କେଉଁ ରାଜ୍ୟ କ'ଣ, ମୋ କଥା କେହି ବୁଝିପାରୁନାହାନ୍ତି, ତାଙ୍କ କଥା କେମିତି, ମୁଁ ଠାକୁରଙ୍କୁ ସବୁବେଳେ ଡାକୁଥାଏ। ସେ ପ୍ରଭୁଙ୍କ ଇଚ୍ଛାରେ ସେ ସେଇଠୁ ଟ୍ରେନ୍ ରହିଲା, ମୋ ପୁଅ ଯାଇକି ମୋ ପାଖରେ ପହଞ୍ଚିଲା। ପୁଲିସ ପାଖରେ ନେଇ ସେ ପୁଅଟି ନେଇ ବସେଇଲା। ସେ ତାପରେ ସେ ମୋ ପୁଅ ଯାଇକି ପହଞ୍ଚିଲା। କହିଲା, ଆଉ ଇଏ ତମ ବେଟା? ମୁଁ କହିଲି ହଁ। ନା, ଇଏ ତମ ମାଝି? ସେଇଠୁ ସେ କହିଲା ହଁ। ସେଇଠୁ କହିଲା, ସେଠି କଥାବାର୍ତ୍ତା ହେଇ ସେଇଠୁ ପୁଣି ଟ୍ରେନରେ ମାଗଣାରେ କରିଦେଲେ। ଆମେ ଯେଉଁଠି ଆସିକି ପହଞ୍ଚିବୁ ସେଇଠୁ ଆସିକି ପହଞ୍ଚିଲେ। ସେଇ ପ୍ରଭୁ ଜଗନ୍ନାଥ, ସେଇଠୁ ମୁଁ ପ୍ରଭୁଙ୍କୁ ଧରିଛି, ପ୍ରଭୁ।
ତମେ ଯାଇଥିଲ ସେଦିନ କୁଆଡ଼େ ଟ୍ରେନରେ?
ଆମେ ଯାଇ ତୀର୍ଥକୁ ଯାଇଥିଲୁ।
ତୀର୍ଥ କରିବାକୁ ଯାଇଥିଲ?
ତୀର୍ଥ କରିବାକୁ ଯାଇଥିଲୁ।
ତାପରେ ଯାଉ ଠାକୁରଙ୍କ ଦ୍ୱାରା ସେ ପିଲାଟି ଯାଇକି ପହଞ୍ଚେଇ ଦେଲା ତମକୁ।
ସିଏ ତ ଠାକୁର ଆଉ ସେଇ ପ୍ରଭୁ ଜଗନ୍ନାଥ।
ହଁ, ତାପରେ ତମେ ତମ ଠିକଣା ଜାଗାରେ ପହଞ୍ଚିକି ତୀର୍ଥ ଦେଖିକି ଆଇଲ।
ହଁ, ସିଏ ସେଇଠୁ ଯାଇ ପହଞ୍ଚିଲା ମୋ, ସେଇଠୁ ମୋ ଜିମା, ତାଙ୍କ ଜିମା, ସେ ମୋ ପୁଅ ଜିମା ଦେଲା। ତାପରେ ସିଏ ତାର ଆସିଲା, ଅଟୋ କରିକି ମୋତେ ନେଇଗଲା। ତାର ସେ ସ୍କୁଲ ଗଲା କି କ'ଣ କଲା, ସିଏ ବି କହିଲା, ଏବେ ଫୋନ୍ ନମ୍ବର ନେଇକି ଗଲା, ମୁଁ ଗଲେ ତମ ଘରକୁ ଯିବି। ହଁ, 20-21 ବର୍ଷ ପୁଅ। ସେଇ ପ୍ରଭୁ ଜଗନ୍ନାଥ, ଆଉ କେହି ନାହାନ୍ତି।
ହଁ, ଭକ୍ତଟିଏ କେମିତି ଲୋମଟାଙ୍କୁରା କାହାଣୀ କହୁଥିଲେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ। ଆଜ୍ଞା, ଠିକ୍ ସମୟରେ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଭକ୍ତି ଭାବର ଠାକୁର। ଯିଏ ବୁଡ଼ି ଯାଉଥାଏ ନଈରେ, ସେ ହାତ ଟେକି ଉଦ୍ଧାର କରିବା ପାଇଁ ଠାକୁରଙ୍କୁ ଅନୁରୋଧ କରେ ଏବଂ ପ୍ରାର୍ଥନା କରେ। ନିଶ୍ଚିତ ଜଗତର ନାଥ ଜଗନ୍ନାଥ ସେ ଭକ୍ତ ପାଖରେ ପହଞ୍ଚନ୍ତି ଏବଂ ତାକୁ ବୁଡ଼ି ଯାଉଥିବା ନଈରୁ ନିଶ୍ଚିତ ଭାବରେ ଉଦ୍ଧାର କରନ୍ତି। ଇଏ ଥିଲା ଏକ ଲୋମଟାଙ୍କୁରା କାହାଣୀ। ଏମିତି ଆମେ ଅନେକ ଭକ୍ତଙ୍କର ଅନୁଭୂତି ନେବୁ, ଜଗନ୍ନାଥଙ୍କର ଅନୁଭୂତି, ଭଗବାନଙ୍କ ଅନୁଭୂତି ନେଇକି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।